ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଉତ୍ତରମୁଖୀ ବସ୍ତିରେ ଚନ୍ଦନ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ଆଜି ଆଉ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଉକ୍ତ ଅଞ୍ଚଳର କାଶୀନାଥ ମହାକୁଡ଼, ଶଙ୍କର ଗୌଡ଼, ଲକ୍ଷ୍ମଣ ତରେକ। ସୂଚନାଯୋଗ୍ୟ ଯେ ଗତ 15 ତାରିଖରେ ଉତ୍ତରମୁଖୀ ବସ୍ତି ହତ୍ୟାକାଣ୍ଡ ଘଟଣାରେ ହତ୍ୟାର ଶିକାର ହୋଇଥିବା ଚନ୍ଦନ ଏବଂ ଟିଣ ପୂର୍ବରୁ ସାଙ୍ଗ ହୋଇଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାତିରେ ଚନ୍ଦନ ଗୋଷ୍ଠୀ ଏବଂ ଟିଣ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଟିଣ ପୂର୍ବରୁ ଅଘଟଣ ସନ୍ଦେହରେ ପାଖରେ ଗୋଟିଏ ଛୁରୀ ରଖିଥିଲା। ସେହି ଛୁରୀରେ ଚନ୍ଦନକୁ ଭୁସିବା ଫଳରେ ଚନ୍ଦନର ମୃତ୍ୟୁ ହୋଇଥିବା ବେଳେ ସହଯୋଗୀମାନେ ମଧ୍ୟ ଆହତ ହୋଇଥିଲେ। ପରେ ଟିଣକୁ ଥାନା ପୋଲିସ ଅଟକ ରଖି ପଚରାଉଚରା ବେଳେ ସେ ପୋଲିସ ଆଗରେ ଆତ୍ମସମର୍ପଣ କରି ପୁରା ଘଟଣା କହିଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ୩ ଅଭିଯୁକ୍ତଙ୍କୁ ଗିରଫ କରି ଥାନା କେସ୍ ନମ୍ବର 122/21ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ବ୍ରହ୍ମପୁରରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।